Hello friends, good morning. ଆଜି ଆମେ ଡିସ୍କସନ୍ କରିବା ନମ୍ବର ସିଷ୍ଟମ୍, ଯେଉଁଟାକି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଫାର୍ଷ୍ଟ ଆମେ ଦେଖିବା କ'ଣ ଡିଭିଜିବିଲିଟି ଟେଷ୍ଟ। ଫାର୍ଷ୍ଟ କ'ଣ ଅଛି? ଡିଭିଜିବୁଲ୍ ବାଇ 2। ତା'ର ଫର୍ମୁଲା କ'ଣ? ଫର୍ମୁଲା ହେଉଛି when the last digit of a number is either 0 or even, then the number is divisible by 2. ଚାଲନ୍ତୁ ଟେଷ୍ଟ କରିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କ'ଣ ହେଇପାରିବ? ତାହେଲେ ଫର୍ମୁଲା କ'ଣ କହୁଛି? Last digit of a number is either 0 or even. ଧରାଯାଉ ଗୋଟେ ସଂଖ୍ୟା ନେବା 10, ଲାଷ୍ଟ ଡିଜିଟ୍ କେତେ ଅଛି? 0 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ। ଆଉ ଦେଖିବା 14 ଗୋଟେ ନେବା, ଲାଷ୍ଟ ଡିଜିଟ୍ କ'ଣ? 4 ଅଛି, ମାନେ ଇଭିନ୍। ଇଭିନ୍ ନେବାର ଯୁଗ୍ମ ସଂଖ୍ୟା, 4 ଅଛି ଯୁଗ୍ମ, ତେଣୁ ଏଇଟା ଡିଭିଜିବଲ୍ ବାଇ 2। ନେକ୍ସଟ ଯିବା। ନେକ୍ସଟ ହେଉଛି ଡିଭିଜିବଲ୍ ବାଇ 3। ତାର ଫର୍ମୁଲା କ'ଣ? When the sum of the digits of a number is divisible by 3, then the number is divisible by 3. କ'ଣ କହୁଛି? Sum of the digits of the number is divisible by 3. Example ନେବା, ଧରାଯାଉ 1233, 1233। ୟାକୁ ଟେଷ୍ଟ କରିବା। 1 + 2 + 3 + 3। ତ ଫର୍ମୁଲା କ'ଣ? Sum of the digits of the number. ତାର ଡିଜିଟ୍ କିଏ କିଏ ଅଛନ୍ତି? 1 2 3 3। ତାହେଲେ 1 + 2 + 3 + 3 କେତେ ହେବ? 3 3 6, 3 9, 9କୁ 3ରେ ହରିବା, 3 3 9, ତାହେଲେ କଟିଯାଉଛି, ତେଣୁ ଏଇଟା ଡିଭିଜିବଲ୍ ବାଇ 3। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଡିଭିଜିବଲ୍ ବାଇ 4। ତାର ଫର୍ମୁଲା କ'ଣ? When the number is made by the last two digit of a number is divisible by 4, then that particular number is divisible by 4. ଆଉ ଗୋଟେ କ'ଣ ଅଛି? Apart from this, the number having two or more zeros at the end is also divisible by 4. ତାହେଲେ last two digit of the number, example ଗୋଟେ ନେବା। ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଧରାଯାଉ ଦେଖିବା 6428। କ'ଣ କହୁଛି ସେ? Last two digit କେତେ ଅଛି? 28। 28, 20କୁ 4 ହଜାର କେତେ ହେବ? 4 ସତାଙ୍ଗ 28, କଟିଯାଉଛି, ତେଣୁ ଏଇଟା 4 ଦ୍ୱାରା ବିଭାଜ୍ୟ, ମାନେ ଡିଭିଜିବୁଲ୍ ବାଇ 4। ଆଉ ଗୋଟେ କ'ଣ କହୁଛି? Apart from this, the number having two or more zeros at the end, ମାନେ ଏକକ ସ୍ଥାନରେ ଦୁଇରୁ ଅଧିକ ଥିବ ଜିରୋ। ତାହେଲେ କ'ଣ କ'ଣ ହେଇପାରିବ ଏକ୍ଜାମ୍ପଲ୍? 4300, ଏଇଟା ବି ହେଇପାରିବ। ଲାଷ୍ଟକୁ ଦୁଇଟା ଜିରୋ ଅଛି। 2000, ଦୁଇରୁ ଅଧିକ ଜିରୋ ଅଛି। ତେଣୁ ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ହେଇପାରିବ। ନେକ୍ସଟ ଆମେ ଦେଖିଥିବା ଡିଭିଜିବୁଲ୍ ବାଇ 5। ତାର ଫର୍ମୁଲା କ'ଣ? ନାମ୍ବାର ହେଭିଂ, ସରିଟା ଟାଇପିଂ ମିଷ୍ଟେକ୍ ହେଇଛି, 0 or 5 at the end are divisible by 5. 0 କିମ୍ବା 5 ଯଦି ସଂଖ୍ୟାର ଶେଷରେ ଥିବ, ତାହେଲେ ସେଇଟା 5 ଦ୍ୱାରା ବିଭାଜ୍ୟ ହେବ। ଏକ୍ଜାମ୍ପଲ୍ ଦେଖିବା କ'ଣ ହେଇପାରିବ। 10, ଏକ ସଂଖ୍ୟାରେ କ'ଣ ଅଛି? 0 ଅଛି ଲାଷ୍ଟକୁ। 15, 215, କ'ଣ ଅଛି? 5 ଅଛି, ତେଣୁ ଏଟା divisible by 5। Next, divisible by 6, right? When a number is divisible by both or ହବନି ଏଠି, and ହବ, 3 and 2, both 3 and 2, then that particular number is divisible by 6. 3 ଓ 2 ଦ୍ୱାରା ବିଭାଜ୍ୟ ହେଲା, ସେଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଧରାଯାଉ ଆମେ 18 ନେବା, 3 ଦ୍ୱାରା ହରିବା କେତେ ହେବ? 318। ତାକୁ ପୁଣି 2 ଦ୍ୱାରା ହରିବା, 218। ତେଣୁ 18 ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ, 6 3 18 ହେଇଯାଉଛି। ଆଉ ଗୋଟେ ଦେଖିବା, ଧରାଯାଉ ଆମେ 10 ନେବା, 3 ଦ୍ୱାରା କ'ଣ ବିଭାଜ୍ୟ ହେଇପାରିବନି, ଦଶମିକରେ ବାହାରିବ, ତେଣୁ ଏଇଟା ହେବନି। ସେ କହୁଛି କ'ଣ 3 ଆଉ 2 ଦୁଇଟି ସଂଖ୍ୟା ଦ୍ୱାରା ହେଇପାରିବ, ତାହେଲେ ସେଇଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ନେକ୍ସଟ ଆମେ ଦେଖିବା divisible by 7. A number is divisible by 7 when the difference between twice the digit at one's place and the number formed by the digit is either 0 or multiple of 7. Definition: a number is divisible by 7 when the difference between the twice the digit at one's place and the number formed by the digit is either 0 or multiple of 7. Example ଗୋଟେ ନେବା, example ନେବା 658. One's place ଠିକ୍ ଅଛି 8, 8 କ'ଣ କହୁଛି? Twice the digit at one's place, ତାର ଦୁଇ ଗୁଣ, ତାହେଲେ 6 minus 2 into 8, 65 minus 8 ଦୁଣେ 16, କେତେ ହେବ? 49। 49କୁ 7 ହେଲେ କେତେ ହେବ? 7 ସତା 49 କଟିଯାଉଛି, ତେଣୁ ଏଇଟା 7 ଦ୍ୱାରା ବିଭାଜ୍ୟ 658 ସଂଖ୍ୟାଟି। ନେକ୍ସଟ ଯିବା divisible by 8। ତାହେଲେ ଫର୍ମୁଲା କ'ଣ? When the number made by the last 3 digit of a number is divisible by 8, then the number is also divisible by 8. ଆଉ ଗୋଟେ କ'ଣ କହୁଛି? Apart from this, in the last 3 or more digit open, sorry, digit, sorry, open ହେବନି, off ହେବ ଏଇଟା। Open number 0, open number and 0 is, then the number is divisible by 8. Example ନେବା, ଧରାଯାଉ example 2256। ସେ କ'ଣ କହୁଛି? ଲାଷ୍ଟ 3 ଡିଜିଟ୍ କହୁଛି। ଲାଷ୍ଟ 3 ଡିଜିଟ୍ କ'ଣ ଅଛି? 256। ଏଟାକୁ ହରିବା 8ରେ, 8 3 24, 8 ଦୁଣେ 16, କଟିଯାଉଛି। ଏଟାକୁ ହରିଲେ 256କୁ 8ରେ ହରିଲେ, ତେଣୁ ଏଇଟା 8 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ନେକ୍ସଟ ଯିବା divisible by 9। ତାର ଫର୍ମୁଲା କ'ଣ? When the sum of all 3 digits of a number is divisible by 9, then the number is also divisible by 9. Sorry, all 3 ହେବନି ଏଠି, all the digit ହେବ ଏଠି, ଏଠି ଦି ହେବ, all the digits. Example ଦେଖିବା କ'ଣ ହେଇପାରିବ। ଧରାଯାଉ ନେବା 936819, ଏହାକୁ ଆଡ଼୍ କରିବା 9 3 12, 12 6 18, 18 8 26, 27, 27 9 36। ତାହେଲେ 9 ହେଲେ କେତେ ହେବ? 9 ଚକ 36। ତେଣୁ ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ନେକ୍ସଟ ଆମେ ଦେଖିବା divisible by 10. When a number ends with 0, then it divisible by 10. When a number ends with 0, then it divisible by 10. ଏଟା ଗୋଟେ ହେଇପାରିବ 19, ଏଟା ହେବନି ଯେହେତୁ ଏକ ସ୍ଥାନରେ କ'ଣ 0 ନାହିଁ, ଏଟା ହେଇପାରିବନି। 1000 ଯେତିକି 0 ଥିବ ଲାଷ୍ଟକୁ ତାହେଲେ ସେଇଟା 10 ଦ୍ୱାରା ବିଭାଜ୍ୟ ହେବ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।